ସମୁଦ୍ର ପଥରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହୁଛି। ଜମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ଦେଶରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛନ୍ତି। ନେଇ ଗୋଇନ୍ଦା ସୂଚନା ମିଳିବା ପରେ ଉପକୂଳ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଓଡ଼ିଶାର 480 କିଲୋମିଟର ସାମୁଦ୍ରିକ ପଥରେ ଥିବା 7 ଜିଲ୍ଲାର ଏସ୍ପିମାନଙ୍କୁ ଗୃହ ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଅସ୍ତରଙ୍ଗ ଉପକୂଳରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି।
ଭାରତର ସମୁଦ୍ର ପଥରେ ଆତଙ୍କବାଦୀ ଆକ୍ରମଣ ନେଇ କେନ୍ଦ୍ରର ଗୃହ ବିଭାଗ ଅଧିସୂଚନା ଜାରି କରିଛି। ସେଥିପାଇଁ ଓଡ଼ିଶାର 480 କିଲୋମିଟର ସାମୁଦ୍ରିକ ପଥରେ ସୁରକ୍ଷା ବ୍ୟବସ୍ଥାକୁ ଏକ କଡ଼ାକଡ଼ି କରାଯାଇଛି। 7ଟି ଜିଲ୍ଲାର ଏସ୍ପିମାନଙ୍କୁ ଏକ ପ୍ରକାର ସତର୍କ କରିଦିଆଯାଇଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀନଦୀ ଜଳପଥରେ ଜୋରଦାର ପାଟ୍ରୋଲିଂ। ଅସ୍ତରଙ୍ଗ ସାମୁଦ୍ରିକ ଥାନା ଅଧୀନରେ ଥିବା ସମୁଦ୍ର ପଥରେ ପୋଲିସ ସହିତ ତଟରକ୍ଷୀ କର୍ମଚାରୀଙ୍କ ମିଳିତ ପାଟ୍ରୋଲିଂ। ଇଣ୍ଟରସେପ୍ଟର ସ୍ପିଡ୍ ବୋଟ୍ରେ ନୌସେନାର ଅବସରପ୍ରାପ୍ତ 8 ଜଣ ସଦସ୍ୟଙ୍କ ସହିତ ସାମୁଦ୍ରିକ ଥାନାର ପୋଲିସ ପକ୍ଷରୁ ମିଳିତ ଭାବରେ ପାଟ୍ରୋଲିଂ କରାଯାଉଛି। ଇଣ୍ଟରସେପ୍ଟର ସ୍ପିଡ୍ ବୋଟ୍ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ସମୁଦ୍ର ପଥରେ ଗତି କରିବାର କ୍ଷମତା ରଖୁଛି।
ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ଆମେ କହୁ ଯେ ସେମାନେ ଆମର ଆଖି ଆଉ କାନ। ତ ସେମାନେ ସବୁଦିନ ସମୁଦ୍ରକୁ ଯାଉଛନ୍ତି, ତ ଆମେ ତାଙ୍କୁ ଏ ବିଷୟରେ ସଚେତନ କରିବା ପାଇଁ ଚାହୁଁଛୁ ଯେ ଯେତେବେଳେ ସମୁଦ୍ରକୁ ଯାଉଛନ୍ତି, କୌଣସି ସନ୍ଦିଗ୍ଧ ଜିନିଷ ଦେଖିଲେ ବା ସନ୍ଦିଗ୍ଧ ବ୍ୟକ୍ତି ଦେଖିଲେ ବା ସନ୍ଦିଗ୍ଧ ବୋଟ୍ ଦେଖିଲେ, ଯେତେ ଜଲ୍ଦି କିପରି ସେମାନେ ଆମକୁ ସୂଚନା ପହଞ୍ଚାଇ ପାରିବେ ନିକଟସ୍ଥ ମେରିନ୍ ପୋଲିସ ଷ୍ଟେସନରେ।
ସମୁଦ୍ର ପଥରେ ଆତଙ୍କୀ ହମଲା ଆଶଙ୍କା, ଉପକୂଳରେ ବଢ଼ିଲା ସୁରକ୍ଷା। ସମୁଦ୍ର ପଥରେ ହାଇ ଆଲର୍ଟ। ଜଳପଥରେ ଆତଙ୍କବାଦୀ ହମଲା ଏବଂ ନଦୀ ମୁହାଣ ଦେଇ ଅନୁପ୍ରବେଶ ରୋକିବା ପାଇଁ ସବୁଦିନ ଏମିତି ଜଳପଥରେ ପଇଁତରା ମାରୁଛି ଇଣ୍ଟରସେପ୍ଟର ସ୍ପିଡ୍ ବୋଟ୍। ସମୁଦ୍ର ପଥରେ ଆତଙ୍କୀ ହମଲା ଆଶଙ୍କା ନେଇ ଗୋଇନ୍ଦା ସୂଚନା ମିଳିବା ପରେ ଓଡ଼ିଶାର 480 କିଲୋମିଟର ସାମୁଦ୍ରିକ ପଥରେ ଥିବା 7 ଜିଲ୍ଲାର ଏସ୍ପିଙ୍କୁ ଗୃହ ବିଭାଗ ଆଡଭାଇଜରୀ ଜାରି କରିଛି। ପୁରୀ ଜିଲ୍ଲାର 7ଟି ସାମୁଦ୍ରିକ ଥାନାରେ ଜଳପଥ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ମତ୍ସ୍ୟଜୀବୀମାନେ ଜଳପଥରେ ସନ୍ଦେହଜନକ ଅବସ୍ଥାରେ କୌଣସି ବ୍ୟକ୍ତିଙ୍କୁ ଦେଖିଲେ ତୁରନ୍ତ ଥାନାକୁ ଖବର ଦେବା ପାଇଁ ପରାମର୍ଶ ଦିଆଯାଇଛି।
ଆମେ ତ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ମାରିବାକୁ ଯାଉଛୁ, ସେ ଆମକୁ ଶିକ୍ଷା ଦେବା କଥା। ଯଦି ତୁମର କୌଣସି, ଆମର ଭାରତବର୍ଷର ଗୋଟେ କଲର୍ ହେଉଛି ମେରାଇନ୍ କଲର୍, ଆମର ନାଲି ଟପା ବା ଆମର ଜାତୀୟ ପତାକା। ଆ ବ୍ୟତୀତ ଯଦି ଅଲଗା କଲର୍ ବୋଟ୍ ତୁମେ ଦେଖିବ, ଆମର ମେରାଇନ୍ ଥାନାକୁ ଫୋନ୍ କରିବ।
ଆଉ ଆମର ମେରାଇନ୍ ଥାନା ସବୁବେଳେ ଏଇ ସଚେତନତା ଆମ ମତ୍ସ୍ୟଜୀବୀମାନଙ୍କୁ ଦେଇ ଆସିଛୁ କି ଯେତେବେଳେ ଆପଣ ସମୁଦ୍ର ଭିତରକୁ ଯିବେ, ଆମର ମିନିମମ୍ ଜିନିଷ ଯାହା ସବୁ ପ୍ରିକସନ୍ ରହିଲା, ସେ ଯେମିତି ମେରାଇନ୍ କାର୍ଡ଼, ନିଜ ମେରାଇନ୍ କାର୍ଡ଼, ସମସ୍ତଙ୍କୁ ଆମର ବାୟୋମେଟ୍ରିକ୍ କାର୍ଡ଼, ମତ୍ସ୍ୟଜୀବୀ କାର୍ଡ଼ ଦିଆହେଇଛି। ତେଣୁ ଯେତେବେଳେ ବି ଆମ ସମୁଦ୍ରକୁ ଯିବେ, ଆପଣ ମତ୍ସ୍ୟ ଆମର ମେରାଇନ୍ କାର୍ଡ଼ଟା ଧରିକି ଯିବେ। ଆଉ ଲାଇସେନ୍ସ, ନିଜ ଡଙ୍ଗାର ଲାଇସେନ୍ସ ସବୁ ବର୍ଷ ସେମାନେ ପଞ୍ଜୀକରଣ କରୁଛନ୍ତି।
ଅସ୍ତରଙ୍ଗ ସାମୁଦ୍ରିକ ଥାନାରେ ଚିଲିକା ନୌସେନାର କ୍ୟାପ୍ଟେନଙ୍କ ନେତୃତ୍ୱରେ ଏକ ଟିମ୍ ସ୍ଥାନୀୟ ମତ୍ସ୍ୟଜୀବୀ ଓ ଜନସାଧାରଣଙ୍କୁ ଏ ସମ୍ପର୍କରେ ସଚେତନ କରାଇଛନ୍ତି।
ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଏରିଆ ମାନଙ୍କରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସାମୁଦ୍ରିକ ପଥରେ ଏକ ପ୍ରକାର ପେଟ୍ରୋଲିଂଟାକୁ ଜୋରଦାର କରାଯାଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।